ଗୁଡ୍ ମର୍ଣ୍ଣିଂ ଫ୍ରେଣ୍ଡ, ସବୁଦିନ ପରି ଆଜି ବି ନେଇ ଆସିଛି ଦେଶ ବିଦେଶର ଗୁରୁତ୍ୱପୂର୍ଣ୍ଣ ଖବର। ସେହି ଖବରଗୁଡ଼ିକ ମଧ୍ୟରୁ ରହିଛି, କରୋନା ପରେ ପୁଣି ଆସିଛି ଲାସା ଭାଇରସ, ନେଲାଣି ବହୁତ ଲୋକଙ୍କର ଜୀବନ। ହୋଲି ପୂର୍ବରୁ ବଢ଼ିପାରେ କେନ୍ଦ୍ରୀୟ କର୍ମଚାରୀଙ୍କର ମହଙ୍ଗା ଭତ୍ତା। ଏପ୍ରିଲରେ ଯୁକ୍ତ 2 ପରୀକ୍ଷା ଷ୍ଟାର୍ଟ ହେବ, ମାର୍ଚ୍ଚ ଶେଷ ସପ୍ତାହରେ ହେବ ପ୍ରାକ୍ଟିକାଲ। ଗଣ୍ଡଗୋଳ ଭିତରେ ପ୍ରଥମ ପର୍ଯ୍ୟାୟର ପଞ୍ଚାୟତ ନିର୍ବାଚନ ସରିଛି। 60%ରୁ ଅଧିକ ମତଦାନ ହୋଇଥିବାର ସୂଚନା ମିଳିଛି। WHO launch କରିଛି କ୍ୱିକ୍ ଟବାକୋ ଆପ୍, ଯାହାକି ଛାଡ଼ିଯିବ ତମାଖୁର ଅଭ୍ୟାସ। ଛୋଟ ପିଲାଙ୍କୁ ଦୁଇ ଚକିଆ ନେବାକୁ ଏବେ ନୂଆ ନିୟମ ଷ୍ଟାର୍ଟ ହୋଇଛି। ଉଲ୍ଲଂଘନ କଲେ 1000 ଟଙ୍କା ଜରିମାନା ହୋଇଯିବ। ଚାଷୀ ଭାଇଙ୍କୁ ନେଇ ବଡ଼ ଘୋଷଣା ରହିଛି। ତା ସହିତ ଆହୁରି ଅନେକ ଖବର ରହିଛି, ଯାହା ଆପଣମାନେ ଜାଣିବା ନିହାତି ଜରୁରୀ। ତେବେ କିଛି ସମୟ ଦେଇ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ଯାହାଫଳରେ କି ଆପଣମାନେ ସମସ୍ତ ନ୍ୟୁଜ୍ ଜାଣିପାରିବେ। ତେବେ ଚ୍ୟାନେଲକୁ ଯଦି ନୂଆ କରି ଆସିଛନ୍ତି, ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ, ଯାହାଫଳରେ କି ଡେଲି ନ୍ୟୁଜ୍ ସହିତ ଲାଟେଷ୍ଟ ନ୍ୟୁଜ୍ର ଅପଡେଟ୍ ସର୍ବପ୍ରଥମେ ଆପଣମାନଙ୍କ ପାଖରେ ପହଞ୍ଚି ପାରିବ। ତେବେ ଆସନ୍ତୁ ଜାଣିବା ଆଜିର ଖବରଗୁଡ଼ିକ କ'ଣ ରହିଛି। ତେବେ ପ୍ରଥମ ଖବରଟି ଆସୁଛି, କରୋନା ପରେ ଆସିଲା ଲାସା ଭାଇରସ, ନେଲାଣି ବହୁତ ଲୋକଙ୍କର ଜୀବନ। ତେବେ ଜାଣିବା ଏହାର ଲକ୍ଷଣ ଗୁଡ଼ିକ କ'ଣ କ'ଣ। ତେବେ ଫେବୃଆରୀ 11ରେ ବ୍ରିଟେନରେ ଲାସା ଜ୍ୱରରେ ଜଣେ ବ୍ୟକ୍ତିଙ୍କର ମୃତ୍ୟୁ ହୋଇଥିଲା। ବ୍ରିଟେନରେ 2009 ମସିହା ପରେ ଲାସା ରୋଗରେ ତିନୋଟି ମାମଲା ରିପୋର୍ଟ ହୋଇଛି। ତେବେ ଲାସା ଜ୍ୱରଟି କ'ଣ? Centre for Disease and Pollution ଅନୁଯାୟୀ ଲାସା ଭାଇରସର ପ୍ରଥମ କେସ୍ 1969 ମସିହାରେ ନାଇଜେରିଆରେ ଦେଖାଯାଇଥିଲା। ତେବେ ନାଇଜେରିଆରେ ଏହି ରୋଗ ବିଷୟରେ ପ୍ରଥମେ ଚିହ୍ନଟ କରାଯାଇଥିଲା ସେତେବେଳେ, ଯେତେବେଳେ ଲାସା ରୋଗରେ ଦୁଇ ଜଣ ନର୍ସଙ୍କ ମୃତ୍ୟୁ ହୋଇଥିଲା। ତେବେ ଏହି ଲାସା ଜ୍ୱରର ମୂଷା ଦ୍ୱାରା ସଂକ୍ରମିତ ହୋଇଥାଏ। ହୁଏତ ଆପଣ ଜାଣିଥିବେ, ପ୍ଲେଗ ରୋଗ ମୂଷା ପାଇଁ ହୋଇଥାଏ, କିନ୍ତୁ ଏହି। ତେବେ ପରବର୍ତ୍ତୀ ଖବରଟି ଆସୁଛି, ହୋଲି ପୂର୍ବରୁ ବଢ଼ିପାରେ କେନ୍ଦ୍ରୀୟ କର୍ମଚାରୀଙ୍କର ମହଙ୍ଗା ଭତ୍ତା। ତେବେ ସୂଚନା ମୁତାବକ, କେନ୍ଦ୍ରୀୟ କର୍ମଚାରୀଙ୍କୁ ସରକାର ହୋଲି ଉପଲକ୍ଷେ ଉପହାର ପ୍ରଦାନ କରିପାରନ୍ତି। କେନ୍ଦ୍ରୀୟ କର୍ମଚାରୀମାନେ ବହୁତ ସମୟ ଧରି ଡିଏ ଏବଂ ଡିଅରନେସ୍ ରିଲିଫ୍ ବା ଡିଆର୍, ହାଉସିଂ ରେଣ୍ଟ ଆଲାଉନ୍ସ ବା ଏଚ୍ଆର୍ଏ ବୃଦ୍ଧି ନେଇ ଅପେକ୍ଷା କରି ରହିଥିଲେ। ତେବେ କେନ୍ଦ୍ର ସରକାରଙ୍କ ପକ୍ଷରୁ ଅଫିସିଆଲ ଭାବେ ଏ ବାବଦରେ କିଛି କୁହାଯାଇ ନଥିଲେ ହେଁ ହୋଲି ପୂର୍ବରୁ ଘୋଷଣା ନେଇ କିଛି ମିଡିଆରେ ରିପୋର୍ଟ ପ୍ରକାଶ ପାଇଛି। ଅଲ୍ ଇଣ୍ଡିଆ କନଜ୍ୟୁମର ଇଣ୍ଡେକ୍ସରେ ଘୋଷଣା ପରେ ଏବେ ଡିଏ ବୃଦ୍ଧି ହେବାର ସମ୍ଭାବନା ରହିଛି। ତେବେ ପରବର୍ତ୍ତୀ ଖବରଟି ଆସୁଛି, ଏବେ ଛୋଟ ପିଲାଙ୍କୁ ଦୁଇ ଚକିଆ ଯାନରେ ନେବା ପାଇଁ ନୂଆ ଟ୍ରାଫିକ୍ ନିୟମ ଜାରି ହୋଇଛି। ସଡ଼କ ପରିବହନ ଏବଂ ରାଜପଥ ମନ୍ତ୍ରାଳୟ ଦୁଇ ଚକିଆ ଚାଳକଙ୍କ ପାଇଁ ଏହି ନୂଆ ନିୟମ ଅଣାଯାଇଛି। ଏଥିରେ 4 ବର୍ଷରୁ କମ୍ ପିଲାମାନଙ୍କୁ ଦୁଇ ଚକିଆ ଯାନରେ ନେବା ଲାଗି ନୂତନ ସୁରକ୍ଷା ନିୟମ ଜାରି ହୋଇଛି। ନୂଆ ନିୟମ ଅନ୍ତର୍ଗତ ଦୁଇ ଚକିଆ ଚାଳକଙ୍କ ପିଲାମାନଙ୍କ ପାଇଁ ହେଲମେଟ୍ ଏବଂ ହାର୍ନେସ୍ ବେଲ୍ଟ ବ୍ୟବହାର କରିବା ବାଧ୍ୟତାମୂଳକ ହୋଇଥାଏ। ଏହା ସହିତ ଗାଡ଼ିର ବେଗକୁ ଘଣ୍ଟା ପ୍ରତି 40 କିଲୋମିଟର ମଧ୍ୟରେ ସୀମିତ ରଖିବାକୁ କୁହାଯାଇଛି। ତେବେ ଏହି ନୂତନ ଟ୍ରାଫିକ୍ ନିୟମର ଉଲ୍ଲଂଘନ କଲେ 1000 ଟଙ୍କା ଜରିମାନା ଏବଂ 3 ମାସ ପାଇଁ ଡ୍ରାଇଭିଂ ଲାଇସେନ୍ସ ଛଡ଼ାଇ ନିଆଯିବ ବୋଲି ଏଥିରେ ଉଲ୍ଲେଖ କରାଯାଇଛି। ତେବେ ପରବର୍ତ୍ତୀ ଖବରଟି ଆସୁଛି, ପାଞ୍ଚଟି ଭୁଲ ଦ୍ୱାରା ଖାଲି ହୋଇଯିବ ଆପଣଙ୍କର ବ୍ୟାଙ୍କ ଆକାଉଣ୍ଟ। ତେବେ ପ୍ରଥମ ଭୁଲଟି ରହିଛି, ଭୁଲରେ ବି କୌଣସି ସ୍ପାମ୍ ମେଲ୍କୁ ଖୋଲିବେ ନାହିଁ। ଏଭଳି ଇମେଲରୁ ତୁରନ୍ତ ଡିଲିଟ୍ କରନ୍ତୁ। କାରଣ ଯଦି ଆପଣଙ୍କୁ ବ୍ୟକ୍ତିଗତ କିମ୍ବା ଆର୍ଥିକ ସୂଚନା ନିଶ୍ଚିତ କରିବାକୁ କିମ୍ବା ପୂରଣ କରିବାକୁ କୁହାଯାଉଛି, ତେବେ ସତର୍କ ରୁହନ୍ତୁ। ଏହାଦ୍ୱାରା ଆପଣଙ୍କର ଠକାମିର ଶିକାର ହୋଇପାରନ୍ତି। ତେବେ ଦ୍ୱିତୀୟ ଭୁଲଟି ରହିଛି, ଯଦି କେହି ଅଜଣା ବ୍ୟକ୍ତି ଆପଣଙ୍କୁ ଏକ ଇମେଲ୍ ପଠାଉଛି ଏବଂ ଏଥିରେ ସେ ଆପଣଙ୍କୁ ଲଟେରୀ କିମ୍ବା କୌଣସି ଲିଙ୍କରେ କ୍ଲିକ୍ କରିବାକୁ କହୁଛି, ତେବେ ସାବଧାନ ରହିଯାଆନ୍ତୁ। ଲିଙ୍କରେ କ୍ଲିକ୍ କରିବା ହିଁ କ୍ଷଣି ଆପଣଙ୍କ ତଥ୍ୟ ଅନ୍ୟ ବ୍ୟକ୍ତିଙ୍କ ବା ଠକ ଆକାଉଣ୍ଟକୁ ପଳାଇଯିବ। ତେବେ ତୃତୀୟ ଭୁଲଟି ରହିଛି, ଯଦି କେହି ଆପଣଙ୍କୁ ହ୍ୱାଟ୍ସଆପ୍, ଇମେଲ୍ କିମ୍ବା ମେସେଜ୍ ଜରିଆରେ କୌଣସି ଆପ୍ର ଲିଙ୍କ ପଠାଉଛି, ତେବେ ଏହାକୁ ଡାଉନଲୋଡ୍ କରିବାକୁ କହୁଛି, ତେବେ ଏପରି ଭୁଲ ଆଦୌ କରନ୍ତୁ ନାହିଁ। କାରଣ ଆପଣଙ୍କ ବ୍ୟାଙ୍କିଂ ସୂଚନା ଚୋରାଇବା ପାଇଁ ଏଭଳି ଆପ୍ ପ୍ରସ୍ତୁତ କରାଯାଇଛି। ତେବେ ଚତୁର୍ଥ ଭୁଲଟି ରହିଛି, ନିଜର ମୋବାଇଲ ଫୋନ୍ କିମ୍ବା ବ୍ୟକ୍ତିଗତ କମ୍ପ୍ୟୁଟର ବ୍ୟତୀତ ଅନ୍ୟ କୌଣସି ସିଷ୍ଟମରେ ଅନଲାଇନ୍ ବ୍ୟାଙ୍କିଂର ମଧ୍ୟ ବ୍ୟବହାର କରନ୍ତୁ ନାହିଁ। ଏପରି କରିବା ଦ୍ୱାରା ଆପଣଙ୍କ ତଥ୍ୟ ସେହି ସିଷ୍ଟମରେ ରହିପାରେ ଓ କେହି ଜଣେ ଏହାର ଅପବ୍ୟବହାର କରିଯାଇପାରେ। ତେବେ ଅନଲାଇନ୍ ନେଣଦେଣ କରିବା ପୂର୍ବରୁ ପ୍ରଥମେ ୱେବସାଇଟ୍ର ସତ୍ୟତା ଯାଞ୍ଚ କରନ୍ତୁ। ଏବଂ ପଞ୍ଚମ ଭୁଲଟି ରହିଛି, ଅନେକ ଲୋକ କୌଣସି ଆପ୍ ଇନଷ୍ଟଲ୍ କରିବା ସମୟରେ କିଛି କଲ୍ରେ ନିଜର ବ୍ୟାଙ୍କିଂ ତଥ୍ୟ, ଯେପରିକି ATM card number, PIN number, CVV ଓ OTP ଆଦି ସେୟାର କରିଥାନ୍ତି। କିନ୍ତୁ ଏଠାରେ ଜାଣିବା ଜରୁରୀ ଯେ ବ୍ୟାଙ୍କ କିମ୍ବା ବ୍ୟାଙ୍କ କର୍ମଚାରୀ କୌଣସି ପରିସ୍ଥିତିରେ ଆପଣଙ୍କଠାରୁ ଏଭଳି ଗୁପ୍ତ ତଥ୍ୟ ମାଗିନଥାନ୍ତି। ତେଣୁ ଏହି ତଥ୍ୟ ଆଦୌ ସେୟାର କରନ୍ତୁ ନାହିଁ ଏବଂ ଏଭଳି ଆପ୍କୁ ଇନଷ୍ଟଲ୍ ମଧ୍ୟ କରନ୍ତୁ।
ତେବେ ପରବର୍ତ୍ତୀ ଖବରଟି ଆସୁଛି, WHO launch କରିଛି କ୍ୱିଟ୍ ଟବାକୋ ଆପ୍, ଛାଡ଼ିଯିବ ତମାଖୁର ଅଭ୍ୟାସ। ବିଶ୍ୱ ସ୍ୱାସ୍ଥ୍ୟ ସଂଗଠନ ବା WHO ଆଜି କ୍ୱିଟ୍ ଟବାକୋ ଆପ୍ ଲଞ୍ଚ କରିଛି। ଲୋକମାନଙ୍କର ତମାଖୁ ଅଭ୍ୟାସ ଛଡ଼ାଇବାର ସାହାଯ୍ୟ କରିବା ସହିତ ଧୂମପାନ ନ କରିବା ଓ ଅନ୍ୟାନ୍ୟ ନୂଆ ଉତ୍ପାଦ ସମେତ ତମାଖୁର ବ୍ୟବହାର ବନ୍ଦ କରିବା ପାଇଁ ଏପରି ନିଷ୍ପତ୍ତି ନିଆଯାଇଛି। କାରଣ ତମାଖୁ ପ୍ରତ୍ୟେକ ରୂପରେ ଶରୀର ପାଇଁ ମାରାତ୍ମକ ଅଟେ। ତେବେ ପରବର୍ତ୍ତୀ ଖବରଟି ଆସୁଛି, ଏପ୍ରିଲରେ +2 ପରୀକ୍ଷା ଷ୍ଟାର୍ଟ ହେବ, ମାର୍ଚ୍ଚ ଶେଷ ସପ୍ତାହରେ ପ୍ରାକ୍ଟିକାଲ ଷ୍ଟାର୍ଟ ହେବ। ଉଚ୍ଚ ମାଧ୍ୟମିକ ଶିକ୍ଷା ପରିଷଦ ବା CHSE ଦ୍ୱାରା ପରିଚାଳିତ ଯୁକ୍ତ 2 ପରୀକ୍ଷା ଏପ୍ରିଲ ମାସରେ ଅନୁଷ୍ଠିତ ହେବ। ତାରିଖ ଚୂଡ଼ାନ୍ତ ହୋଇନଥିଲେ ହେଁ ଏପ୍ରିଲର ଦ୍ୱିତୀୟ କିମ୍ବା ତୃତୀୟ ସପ୍ତାହରେ କରିବାକୁ ପରିଷଦ ପକ୍ଷରୁ ସଜବାଜ ଆରମ୍ଭ ହୋଇସାରିଛି। ବିଦ୍ୟାଳୟ ଓ ଗଣଶିକ୍ଷା ବିଭାଗରୁ ନିର୍ଦ୍ଦେଶ ମିଳିବା ପରେ ପରିଷଦ ଉପାଧ୍ୟକ୍ଷ ନେତୃତ୍ୱରେ ସମସ୍ତ ଅଂଶୀଦାରଙ୍କ ସହିତ ଆଲୋଚନା ମଧ୍ୟ ଚାଲିଛି। ତେବେ ପରବର୍ତ୍ତୀ ଖବରଟି ଆସୁଛି, ସରିଲା ପଞ୍ଚାୟତ ନିର୍ବାଚନ ପାଇଁ ପ୍ରଥମ ପର୍ଯ୍ୟାୟର ମତଦାନ। 60%ରୁ ଅଧିକ ମତଦାନ ହୋଇଥିବା ସୂଚନା ରହିଛି। ସବୁ ସ୍ଥାନରେ ଶାନ୍ତି ଶୃଙ୍ଖଳାର ସହିତ ନିର୍ବାଚନ ହେଉଥିବା ନେଇ ସୂଚନା ଦେଇଛନ୍ତି ରାଜ୍ୟ ନିର୍ବାଚନ କମିଶନ। ତେବେ 30ଟି ଜିଲ୍ଲାର 1669 ଗ୍ରାମ ପଞ୍ଚାୟତରେ ପ୍ରଥମ ପର୍ଯ୍ୟାୟ ଭୋଟ ଗ୍ରହଣ ହୋଇସାରିଛି। ତେବେ ପରବର୍ତ୍ତୀ ଖବରଟି ଆସୁଛି, ଶିକ୍ଷକଙ୍କୁ ମିଳିବ ପୁରସ୍କାର। ମୋ ସ୍କୁଲ ଅଭିଯାନରେ ଉଲ୍ଲେଖନୀୟ କାର୍ଯ୍ୟ କରିଥିବା ପ୍ରତି ଜିଲ୍ଲାର 3 ଜଣ ଲେଖାଏଁ ଶିକ୍ଷକ ଶିକ୍ଷୟିତ୍ରୀଙ୍କୁ ପୁରସ୍କୃତ କରାଯିବ। ଏଥିସହିତ 5T ଅଧୀନ ବିଦ୍ୟାଳୟ ରୂପାନ୍ତର କାର୍ଯ୍ୟକ୍ରମରେ ସ୍ୱଚ୍ଛତା ବଜାୟ ରଖିବା ପାଇଁ ଗୋଷ୍ଠୀ ସହଭାଗିତା ଓ ସମ୍ପୃକ୍ତିକୁ ଗୁରୁତ୍ୱ ଦିଆଯାଇଛି। 3415ଟି ଉଚ୍ଚ ବିଦ୍ୟାଳୟର ପ୍ରଧାନ ଶିକ୍ଷକ, ପୁରାତନ ଛାତ୍ରଛାତ୍ରୀ ଓ ସ୍କୁଲ ପରିଚାଳନା କମିଟି ସଦସ୍ୟଙ୍କୁ ନେଇ ବୈଠକରେ କରାଯାଇଛି ଏବଂ ରୂପାନ୍ତରଣ ପ୍ରକ୍ରିୟାରେ ସେମାନଙ୍କ ସହଯୋଗ ଲୋଡ଼ାଯାଇଛି। ରୂପାନ୍ତରଣ ବିଦ୍ୟାଳୟ ଶିକ୍ଷକତା ଏବଂ ଦକ୍ଷତା ବିକାଶ, ଛାତ୍ରଛାତ୍ରୀଙ୍କ ଅଭିବୃଦ୍ଧି, ଶିକ୍ଷା ଉପକରଣ ଆଦି ପ୍ରସ୍ତୁତ କରିବା ପାଇଁ ଏକ ସ୍ୱତନ୍ତ୍ର ଟିମ୍ ନିୟୋଜିତ କରିବାକୁ ମୋ ସ୍କୁଲ ଅଭିଯାନର ନବମ ପରିଚାଳନା ପରିଷଦ ବୈଠକରେ ନିଷ୍ପତ୍ତି ନିଆଯାଇଛି। ତେବେ ପରବର୍ତ୍ତୀ ଖବରଟି ଆସୁଛି, ବର୍ଷାଙ୍କ ଅଭିଯୋଗ ପରେ ପୁଣି ଜାଗିଲେ ଜାଗୃତି। ତେବେ ଅଭିନେତା ତଥା ସାଂସଦ ଅନୁଭବ ମହାନ୍ତି ଓ ତାଙ୍କର ଧର୍ମପତ୍ନୀ ବର୍ଷା ପ୍ରିୟଦର୍ଶିନୀଙ୍କ ପାରିବାରିକ ବିବାଦ ଦିନକୁ ଦିନ ନୂଆ ମୋଡ଼ ନେବାରେ ଲାଗିଛି। ଏହି ଦମ୍ପତିଙ୍କ ରିଲେସନସିପ୍ ମଧ୍ୟକୁ ତୃତୀୟ ମହିଳା ଜାଗୃତି ଶୁକ୍ଳାଙ୍କ ଏଣ୍ଟ୍ରି ପରେ ଏବେ ମାମଲା ପୁଣି ଘନେଇଛି। 2 ଦିନ ତଳେ ଜାଗୃତି ଏକ ସୋସିଆଲ ମିଡିଆ ପୋଷ୍ଟ କରିଥିଲେ। ପରେ ବର୍ଷା ଉକ୍ତ ପୋଷ୍ଟକୁ ନେଇ ପ୍ରତିକ୍ରିୟା ଦେବା ସହିତ ପୁରୀଘାଟ ଥାନାରେ ଜାଗୃତିଙ୍କ ବିରୁଦ୍ଧରେ ମାମଲା ଦାୟର କରିଥିଲେ। ତେବେ ପୁଣି ଜାଗୃତି ଏକ ଫେସବୁକ୍ ପୋଷ୍ଟ ସେୟାର କରି ଅନୁଭବ ବର୍ଷାଙ୍କୁ ନେଇ ପ୍ରଶ୍ନ ଉଠାଇଛନ୍ତି। ସେ ଲେଖିଛନ୍ତି ଯେ ଅନୁଭବଙ୍କ ଅସୁସ୍ଥ ବୃଦ୍ଧ ପିତାମାତା, ସାନ ଭାଇଙ୍କ ପତ୍ନୀ ଓ ପିଲାମାନେ ଦେଢ଼ ବର୍ଷ ହେଲା ଘର ଭଡ଼ାରେ ରହୁଛନ୍ତି। ତେବେ ତାଙ୍କର ପୈତୃକ ଘରେ କେବଳ ପତ୍ନୀ ରହୁଛନ୍ତି। ତେବେ ଦୁହେଁ ଏଭଳି ସ୍ଥିତିରେ ଖୁସିରେ ଅଛନ୍ତି କି ନାହିଁ, କାହିଁକି କେହି ପ୍ରଶ୍ନ ଉଠାଉନାହାନ୍ତି? ତେବେ ଜାଗୃତିଙ୍କ ଏହି ନିଆଁରେ ଘିଅ ଢାଳିବା ପୋଷ୍ଟକୁ ନେଇ ବର୍ଷା କ'ଣ ଜବାବ ରଖୁଛନ୍ତି, ତାହା।